ବିଜେଡି ଆପଣ ଜାଣନ୍ତି ସଦାବେଳେ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ଗରିବ ଗୁରୁବାମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସଦାବେଳେ ତାଙ୍କ ସହିତ ରହିଛି। ଆଜି ଏ ସଂଗ୍ରାମ, ଆଜି ଏଇ ଆନ୍ଦୋଳନ କେନ୍ଦ୍ର ସରକାରର ଯେଉଁ ଓଡ଼ିଶା ପ୍ରତି ପାତର ଅନ୍ତର କରୁଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ ମଧ୍ୟ କାଟି ଦେଇଛନ୍ତି। ଆପଣ ଦେଖିବେ, ଯେଉଁ ଚାଷୀ ଭାଇ ଭଉଣୀମାନଙ୍କଠୁ ଚାଉଳ ଉଠାଉଥିଲେ 18 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇକି ଏବେ 4 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ପାଇଁ କରିଦେଇଛନ୍ତି। ଆମର ଚାଷୀ ଭାଇ ଭଉଣୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଭିଡ଼ ପରେ ଏଇ ଚାଉଳ କାଟିବା, ତା ସହିତ ଚାଉଳ ଉଠାଇବା ପାଇଁ ମଧ୍ୟ ଯେଉଁ ଲକ୍ଷ୍ୟ ରହିଥିଲା, ଯେଉଁ ଟାର୍ଗେଟ ରହିଥିଲା, 18 ଲକ୍ଷ ମେଟ୍ରିକ୍ ଟନ୍କୁ କମେଇକି 4 ଲକ୍ଷ ମେଟ୍ରିକ୍ ଟନ୍ କରିଛନ୍ତି। ଏହାର ଜବାବ ଆଜି ମାଗୁଛି ଏ ସ୍ୱାଭିମାନୀ ମାଟିର ଚାଷୀ ଭାଇ ଭଉଣୀମାନେ, ଆମର ଗରିବ ଗୁରୁବାମାନେ। ଏହାର ଉତ୍ତର ଦେବା ପାଇଁ ପଡ଼ିବ କେନ୍ଦ୍ର ସରକାରକୁ, ନହେଲେ ଏଇ ତୀବ୍ର ଆନ୍ଦୋଳନ ଆହୁରି ତୀବ୍ର ହେବ ଆଗାମୀ ଦିନରେ।